ରାଜାର ଖାନା ଭାରି ମଜା ନେଇକି ତ ଗେଫୁଛୁ।
ନାଇଁ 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 ବାବୁ, କଥା କଣ କି, ଭାରି ଜୋରେ ଭୋକ ହେଲା ତ ସେଇଥିପାଇଁ ଖାଇବା ପାଇଁ ବସିଗଲି।
ଏଇ!
ଆଜ୍ଞା।
ଗୋଟେ ପ୍ଲେଟର ଦାମ କେତେ ଜାଣିଛୁ?
ନାଇଁ ବାବୁ।
ଗୋଟେ ଗୋଲାମ ହେଇ ଆକୁ ଖାଇବା ପାଇଁ ସାହସ କରୁ କେତେ?
ହେଲେ ବି ଗୋଟେ ମଣିଷ ବାବୁ, ମୋର ବି ମନ ଅଛି, ମତେ ବି ଭୋକ ହୁଏ ବାବୁ।
ଆବେ।
ଆଜ୍ଞା।
କନ୍ୟାକୁ ଗିଫ୍ଟ ଦେଇଛୁ? ଦେଇଛୁ?
ନାଇଁ ବାବୁ।
ଗିଫ୍ଟ ନ ଦେଇ ମାଗଣା ଗିଫ୍ଟ ପଳେଇ ଆସୁଛୁ ନା?
ଆବା।
ମାରିକି ତ ଚୋପା ଛଡେଇ
ବାବୁ, କାହିଁକି ମାରିବ ତାକୁ? କଣ କରୁଛ ସିଏ?
ଆବେ ଗୋଲାମ, ମାଡ଼ ଖାଇବା ହଉଛି ତାର ଧର୍ମ।
ଆରେ, ଗୋଲାମ ମାନେ କଣ ତମ ନଜରରେ ମଣିଷ ନୁହନ୍ତି ନା କଣ?
ଓ ଏ ଲଲିପ, ରାଗଟା ତ ଓଠକୁ ଜମା ସୁଟ୍ କରୁନି ମ। ତା ଛଡ଼ା ଏ ଗୋଲାମଟାକୁ କହିଲେ ତମ ଦି ଜଣଙ୍କୁ ଏତେ ବାଧି ଯାଉଛି କଣ? ତା ମାନେ ତମେ କଣ ତାକୁ ଜାଣିଛ ନା କଣ?
କହିଦିଅନ୍ତୁ ବାବୁ।
ହେ?
କହିଦିଅନ୍ତୁ, କହିଦିଅନ୍ତୁ ବାବୁ।
Tell me!
ବାବୁ।
Tell me!
କହିଦିଅନ୍ତୁ ଆଜ୍ଞା।
I said tell me!
ଅନେକ ଥର ଟଲି ଟାଣିଲା ବେଳେ ଆପଣମାନଙ୍କ ସହିତ ମୋର ଦେଖା ହେଇଛି ବୋଲି କହିଦିଅନ୍ତୁ ବାବୁ, କହିଦିଅନ୍ତୁ।
ନା, ଆମେ ତତେ ଚିହ୍ନିନୁ କି ଜାଣିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ବାସ୍ତବିକ ବାବୁ, ଗରିବ ଟଲି ବାଲାଟା ମୁଁ, ମତେ ବା ଚିହ୍ନି ପାରିବେ କେମିତି?
ଆଉ ଆକ୍ଟିଂ କାଢନି।
ନାଇଁ।
ଯଦି ସେ ଜାଣିନାହାନ୍ତି, କଣ ମାଗଣା ଗେଫିବା ପାଇଁ ପଳେଇ ଆଇଛୁ?
ନାଇଁ ବାବୁ, ଆପଣ ବିଶ୍ୱାସ କରନ୍ତୁ ବାବୁ, ମାଗଣାରେ ଖାଇବିନି ବାବୁ। ଆସିଛି ଯେତେବେଳେ ମାଙ୍କୁ କିଛି ଉପହାର ଦେବି, ତାପରେ ଯିବି। ନିଶ୍ଚିତ ଦେବି ବାବୁ।
That's good.
ଆଜ୍ଞା।
ମୁଁ ବାହାରେ ଅପେକ୍ଷା କରୁଛି।
ଆଜ୍ଞା।
ଖାଇବୁ, ଗିଫ୍ଟ ଦବୁ, ଯିବୁ। ଆଉ ଯଦି ସେମିତି ଯାଇଥାଉ, ମାରି ମାରି ତୋ ପିଠିରୁ ଛାଲ ଉଠା ଦେବି।
ନାଇଁ ବାବୁ, ଆପଣ ଆଉ ତ ବ୍ୟସ୍ତ ହୁଅନ୍ତୁନି ବାବୁ, ଆପଣ ଯାଆନ୍ତୁ, ଆପଣ ଆସିପାରିବେ। ମୁଁ ସତ କହୁଛି ଆଜ୍ଞା, ମୁଁ ଜାଣିନଥିଲି ବଡ଼ ଲୋକମାନଙ୍କର ବାହାଘର ଭୋଜିରେ ଖାଇଲେ କିଛି ନା କିଛି ଉପହାର ଦେବାକୁ ପଡ଼େ ବୋଲି। କଣ ବା ଦେଇପାରିବି ବାବୁ, ଗରିବ ଟଲି ବାଲାଟା ମୁଁ। ଟଲି ଚଲେଇଲେ ନିଜ ପେଟ ପୋଷିବି। କେତେ ପଇସା ବା ରୋଜଗାର କରୁଛି ଯେ ଆପଣମାନଙ୍କ ବାହାଘର ଭୋଜିରେ ମୁଁ ଖାଇକିରି ଉପହାର ଦେବି? ତା ଛଡ଼ା ଇଏ ଯୋଉ ଦାମିକିଆ ଖାଦ୍ୟ, ଏ ଖାଦ୍ୟର ମୂଲ୍ୟ ତ ମୁଁ କେବେ ଦେଇପାରିବିନି ବାବୁ। ମୋ ପାଖରେ କିଛି ଖୁଚୁରା ପଇସା ଅଛି। ମା, ବାବୁ, ଜାଣିଛନ୍ତି ଆଜ୍ଞା, ଇଏ ଖୁଚୁରା ପଇସା ମୋ ପାଖକୁ କେମିତି ଆସିଥିଲା, କୋଉଠୁ ଆସିଥିଲା? ମୋ ଭାଇ ଭଉଣୀ ଦି ଜଣ ମତେ ଆଣି ଏଇଟା ଦେଇଥିଲେ। କଥା କଣ କି ବାବୁ, ଗୋଟେ ଗରିବ ଟଲି ବାଲାଟା ବୋଲି ମୁଁ ଭାବିଲା ପରେ ମୋ ଭାଇ ଭଉଣୀ ଦି ଜଣ ମୋ ଉପରେ ବିଶ୍ୱାସ କରିପାରିଲେନି ଯେ ମୁଁ ପଇସା ରୋଜଗାର କରିବି, ସେମାନଙ୍କୁ ଅଧିକା ପାଠ ପଢ଼େଇବି, ସେମାନେ ବଡ଼ ବଡ଼ ଚାକିରି କରିବେ। ଏଇ ବିଶ୍ୱାସ ଭରସା ମୋ ଉପରେ ରଖିପାରିଲେନି ଆଜ୍ଞା। କେବଳ ଏଇ କଥା ଚିନ୍ତା କରି ସେମାନେ ମୋତେ ନ କହି ନ କହି ଲୁଚିକିରି କାମ କରିବାକୁ ଚାଲି ଯାଇଥିଲେ। ହଁ ବାବୁ, କାମ କରି ପଇସା ରୋଜଗାର କରି ଆଣିଥିଲେ। ସେ ପଇସାକୁ ଆଣି ମୋରି ହାତରେ ଟେକି ଦେଇଥିଲେ ବାବୁ। ଟେକି ଦେଇକିରି କହିଥିଲେ,
ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳ ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ଆଗ ଈଶାନ ଦେବତା ପାଖରେ ଲାଗି କରାଯାଏ।
ତୁ ତ ଆମ ହୃଦୟର ଈଶାନ ଦେବତା ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ଏ ହାତ ବଢେଇ ନେଇଯା।
ଆପଣ ବିଶ୍ୱାସ କରିବେନି ବାବୁ, ମୋ ଭାଇ ଭଉଣୀଙ୍କ ଦାନକୁ ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ସେଦିନ ଠାରୁ ସାଇତି ରଖିଛି। ଆପଣମାନଙ୍କ ବାହାଘର ଭୋଜିରେ ଭୋଜି ଖାଇ ଯୋଉ ଭୁଲ କରିଛି, ଏ ପଇସା ଏତିକ ମୋ ଠାରୁ ନେଇ ମତେ ଋଣମୁକ୍ତ କରିଦିଅନ୍ତୁ ବାବୁ।
ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦରିଆ କୂଳ ଦରଦି ବନ୍ଧୁ, ଦରିଆ କୂଳ ଦରଦି ବନ୍ଧୁ।
ସେ ଖାଇବାଟା ଛଡ଼େଇଲ କାହିଁକି?
ଏ ସାଙ୍ଗ, ଏ ଥାଳିଟା ଆମକୁ ଫେରେଇ ଦେଲୁ।
ଆଶ୍ଚର୍ଯ୍ୟ, ତମେ ଦିଟା ଏତେ ବଡ ଅଫିସର ହେଇ ଗୋଟେ ଗୋଲାମର ଅଇଁଠା ଖାଉଛ?
ନାଇଁ ରେ, ସେ ଗୋଲାମ ନୁହେଁ ରେ ଦୀପା, ସେ ମୋ ବଡ଼ ଭାଇ।
ସେଥିରେ ଅଇଁଠା ନାହିଁ, ଅଛି ମୋ ବଡ଼ ଠାକୁରଙ୍କ ମହାପ୍ରସାଦ।
ଦୀପା।
ଦିଅ ଦୀପା, ସେ ଖାଇବା।
ସେ ଥାଳି ଦେଇଦେ ଦୀପା, ଦୀପା।
ଭାବୁଛ କି ମୁଁ ତମ ସ୍ତ୍ରୀ ହେଇ ତମକୁ କାହିଁକି ମାରିଲି? ତୁ ଭାବୁଛୁ କି ମୁଁ ତୋ ସାଙ୍ଗ ହେଇ ତତେ କାହିଁକି ମାରିଲି?
କୌଣସି ସ୍ତ୍ରୀ କି କୌଣସି ସାଙ୍ଗ ମାରିନି, ଏ ଚଟକଣା ମାରିଛି ଜଗା ଟଲିବାଲାର ଭଉଣୀ, ମାନେ ମୁଁ। ଆବେ, ତମେ ଦିଟା ମଣିଷ ନା କୁକୁର ବେ? ତମ ଦେହରେ ରକ୍ତ ଅଛି ନା ନାହିଁ? ମତେ ତ ସନ୍ଦେହ ହଉଛି ତମେ ଜଗା ଟଲିବାଲାର ଅସଲ ଭାଇ ଭଉଣୀ ନୁହେଁ, ତମେ ଦିଟା ବାଟ ସାଉଣ୍ଟା ବଜାରୀ ପିଲା। ଏକଦମ ଚୁପ୍। ପାଟି ଖୋଲିବ ତ ଆଉ ହାତରେ ନୁହେଁ, ଜୋତା ଖୋଲି ସେକି ଦେଇଯିବି। ଆଲୋ ଏ ମୋହନା, କଲେକ୍ଟର ହେଲା ପରେ ତୁ ଏତେ ବଦଳି ଗଲୁ, ତୋ ରଙ୍ଗ ବଦଳି ଦେଲୁ। ଆଉ ତମେ ମିଷ୍ଟର ଏସପି, ତମ ଭଳି ବିଶ୍ୱାସଘାତକ ବିବାହ କରି ମୁଁ ନିଜକୁ ଧିକ୍କାର ମନେ କରୁଛି। ତମେ ଦିଟା ଭାଇ ଭଉଣୀଙ୍କ ନାଁରେ କଳଙ୍କ। ତମ ଦିଟାର ହାତ ବାଜିଲେ ମୋ ଜଗା ଭାଇ ଛାଡ଼ି ଯାଇଥିବା ମହାପ୍ରସାଦର ନିନ୍ଦା ହବ। ମୁଁ ଆକୁ ମୁଣ୍ଡରେ ମୁଣ୍ଡେଇ ନେଇଯିବି, ମୋ ଠାକୁର ଘରେ ନିର୍ମାଲ୍ୟ କରି ରଖିବି। ଇଏ ମୋ ପାଇଁ ଛଡ଼ା ଅନ୍ନ ମହାପ୍ରସାଦ।
ଥିଲି ମୁଁ ପରା।